ନା, ଆମର 3-4 ଦିନ ଆଗରୁ ଯେଉଁଟା ଟ୍ରାପ୍ ଲାଇନ୍ ଥିଲା, ତାଫଳରେ ବର୍ଷା ତ ବେଶୀ ହେଇନି, କିନ୍ତୁ କାଁ ଭାଁ ବର୍ଷା, ଥଣ୍ଡରଷ୍ଟର୍ମ ଥିଲା, ଥଣ୍ଡରଷ୍ଟର୍ମ ଲାଇଟିଂ ଥିଲା। ସେ ଯେଉଁ ଟ୍ରାପ୍ ଲାଇନ୍ଟା ଥିଲା, ତାପରେ ସେଇଟା ପଶ୍ଚିମରୁ ପୂର୍ବ ଯାଉଥିଲା, ସେଇଟା ସମୁଦ୍ର ଆଡ଼ୁ ଦେଇ ପାର ହେଇଗଲା। ଯାହାଫଳରେ କି ସେ ଯେତେବେଳେ ଟ୍ରାପ୍ଟା ପଶ୍ଚିମରୁ ପୂର୍ବକୁ ଗଲା, ଯେଉଁ ବାୟୁମଣ୍ଡଳରେ ଜଳୀୟବାଷ୍ପ ଥିଲା ପ୍ରାୟ ସବୁ ଡ୍ରାଗ୍ କରିକି ସେ ପୂର୍ବ ଆଡ଼କୁ ନେଇଗଲା। ମାନେ ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟବାଷ୍ପ ପ୍ରାୟ ବହୁତ କମ୍ ରହୁଛି। ଦିନବେଳା ଇଭିନ୍ 15%, 20%କୁ ହ୍ୟୁମିଡ଼ିଟି କମି ଆସୁଛି, ଯାହାଫଳରେ ଦିନରେ ହ୍ୟୁମିଡ଼ିଟି କମ୍ ରହୁଛି, ପ୍ଲସ୍ ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି, ଯେଉଁଟାକି ତାପମାନ ବଢ଼ାଇବା ପାଇଁ ସପୋର୍ଟ କରୁଛି। ଏକ ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି, ଯାହାଫଳରେ କି ତାପମାନ ବଢ଼ୁଛି। ଅଧିକ ତାପମାନ ଆପଣଙ୍କର ଉପକୂଳ ପାଟରେ ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ରହୁଛି। ଆଭ୍ୟନ୍ତରୀଣରେ ବଢ଼ୁଛି, କିନ୍ତୁ ଉପକୂଳରେ ଅଧିକ ବଢ଼ୁଛି। କିନ୍ତୁ ରାତିର ତାପମାତ୍ରା ସେଇ ଅନୁସାରେ କମ୍ପାରେଟିଭଲି ବଢ଼ୁନି, କାରଣ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ବା ସମୟ ସମୟ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନଟା ରହୁଛି, ଯାହାଫଳରେ କି କିଛି ନା କିଛି କୁଲିଂ ଏୟାରଟା ଆସୁଛି ରାତିରେ। କାରଣ ଆପଣ ବର୍ତ୍ତମାନ ଉତ୍ତର ମାନେ ସେଣ୍ଟ୍ରାଲ ଇଣ୍ଡିଆ ବା ଉତ୍ତର ପଶ୍ଚିମ ଭାରତରେ ଏତେ ଗରମ ହେଇନି, ସେଠୁ ବି ରାତିରେ ଥଣ୍ଡା ରହୁଛି କିଛି, ଯାହାଫଳରେ କି କୁଲିଂଟା, ସେଥିପାଇଁ ରାତିର ତାପମାତ୍ରା ଏତେ ବଢ଼ୁନି। କିନ୍ତୁ ଦିନରେ, କାରଣ ରାତିର ତାପମାତ୍ରା ବଢ଼ିବ କେବଳ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା କିଛି ବଢ଼େ, କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପ ଏତେ ରହୁନି, ଯାହାଫଳରେ ଦିନରେ ସପୋର୍ଟ କରୁଛି ବଢ଼ିବା ପାଇଁ ସୂର୍ଯ୍ୟକିରଣ ପ୍ରଭାବରେ। ରାତିରେ ସେ ଅନୁସାରେ ଏତେ ଅଧିକ ବଢ଼ିନି। କିନ୍ତୁ 1-2 ତାରିଖରୁ ରାତିର ତାପମାତ୍ରା ବି ବଢ଼ିବାର ଇଣ୍ଡିକେସନ୍ ରହୁଛି, କାରଣ ସେହି ସମୟରେ ବଙ୍ଗୋପସାଗରରୁ ଗୋଟିଏ ରହିବ, ଯେଉଁଟାକି ଗୁରୁଚାପ ରହିବ, ଯାହାଫଳରେ ଜଳୀୟବାଷ୍ପ ଆସିବ। ସେ ସମୟରେ ତାପମାନ କିଛି କମିପାରେ, କିନ୍ତୁ ସି ବ୍ରିଜ୍ ପ୍ରଭାବ ବି ରହୁନି। ଏବେ ଯେଉଁ ଆପଣଙ୍କର ଆମର ସାଧାରଣତଃ ଯଦି ତାପମାନ ବଢ଼େ, ସମୁଦ୍ର ପଟରୁ ପବନ ଆସେ, ଯେଉଁଟାକି 12:30 1ଟା ବେଳକୁ, ସେ ତାପମାନ ଅଧିକ ବଢ଼ାଇବାକୁ ଦିଏ ନା। କିନ୍ତୁ ସି ବ୍ରିଜ୍ ବି ଏତେ କାହିଁ ଏପର୍ଯ୍ୟନ୍ତ ଦେଖାଯାଇନି, ଏତେ ପ୍ରୋମିନେଣ୍ଟ ନାହିଁ, ଯାହାଫଳରେ କି ତାପମାନଟା 37 ଡିଗ୍ରୀ ବା ରହୁଛି। ଏବେ କିଛି ଦିନ ପାଇଁ ରହିପାରେ, 3-4 ଦିନ ପାଇଁ 37ରୁ 39 ଡିଗ୍ରୀ ଭିତରେ ରହିପାରେ। କିନ୍ତୁ ରାତିର ତାପମାତ୍ରା କମ୍ପାରେଟିଭଲି ଅଧିକ ରାଇଜ୍ କରିବନି। ରାତିର ତାପମାତ୍ରା ରାଇଜ୍ କରିବ 1 ତାରିଖ ବା 2 ତାରିଖରୁ ବଢ଼ିବ। ଆଉ ବର୍ଷାର ସେମିତି କିଛି ଇଣ୍ଡିକେସନ୍ ଦେଖାଉନି।